ନୂତନ ବର୍ଷର ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ନେଇ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ସୂର୍ଯ୍ୟ ମନ୍ଦିର ପରିସରରେ। ସୂର୍ଯ୍ୟଙ୍କ ଦର୍ଶନ କରିବା ପରେ ସିଧାସଳଖ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ଆସିଥିଲେ, ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଯେହେତୁ ଆଜି ରହିଛି ଶାମ୍ବ ଦଶମୀ, ସେଥିପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ସେଥିପାଇଁ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ଯିବା, ନୂତନ ବର୍ଷ କିପରି କଟୁଛି ପର୍ଯ୍ୟଟକମାନଙ୍କର ପଚାରି ବୁଝିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କ'ଣ କହିବେ, ଆଜି ନୂତନ ବର୍ଷ ଏବଂ ଆଜି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଫ୍ରି, ଆପଣ ଆସିଥିଲେ ବୁଲିବା ପାଇଁ, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ମନ୍ଦିରକୁ ଆମେ ସକାଳ 2ଟା 3ଟା ବେଳୁ ଆସିଲୁଣୁ, ଚନ୍ଦ୍ରଭାଗା ଗଲୁ, ତାପରେ ସୂର୍ଯ୍ୟ ମନ୍ଦିର ଆସିଛୁ। ବହୁତ ଭଲ ଲାଗୁଛି ନୂଆ ବର୍ଷରେ।
କ'ଣ କହିବେ ଯେ କି ସୂର୍ଯ୍ୟ ଦର୍ଶନ ଆଜି ନୂଆ ବର୍ଷ ଏବଂ ଶାମ୍ବ ଦଶମୀ ଉଭୟ ପଡ଼ୁଛି, କେମିତି ଏନ୍ଜୟ କରିବେ?
ହଁ, ବହୁତ ଏନ୍ଜୟ କରିବୁ। ଆଉ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଶୁଭ ନେଇକି ସମସ୍ତଙ୍କର ଆସନ୍ତୁ ଆଉ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
कैसा लग रहा है यहाँ सूर्य दर्शन किया आपने और सूर्य मंदिर घूम रहे हैं, कैसा फीलिंग है?
हम यहाँ पर आए थे सनराइज़ के लिए। First it's a new year, तो हम सनराइज़ के लिए आए थे, बट वो सनराइज़ उस टाइम पर तो नहीं मिला क्योंकि आज बादल बहुत थे, लेकिन वेदर अच्छा था। हमने एंजॉय करा बीच पर और बेटी के साथ हमने काफ़ी एंजॉय करा बीच पर।
क्या बोलेंगे ma'am?
It's nice to be here.
कैसा लग रहा है यहाँ का माहौल?
अच्छा है यहाँ का माहौल। वहाँ के माहौल से, हम एनसीआर से हैं तो वहाँ से यहाँ का माहौल काफ़ी डिफरेंट है। काफ़ी अच्छे लोग हैं यहाँ के।
बस सूर्य दर्शन हुआ आज?
हाँ।
क्या मैसेज देंगे नया साल?
खुश रहो और लोगों को भी रहने दो।
बहुत अच्छा एंजॉय कर रहे हैं हम लोग। वन मंथ से तीर्थ यात्रा पे निकले हुए हैं और आज इधर का है। ये अपना इंडिया में एक इकलौता सूर्य मंदिर है जो विश्व धरोहर में आता है और अभी आज तो वेदर भी यहाँ का बहुत अच्छा है।
बहुत अच्छा एंजॉय कर रहे हैं हम लोगों को। बहुत खुशी हो रही है कि हमारा नया साल इधर सूर्य मंदिर में बीत रहा है। बहुत अच्छा एंजॉय कर रहे हैं हम लोग बहुत।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଅନେକ ପର୍ଯ୍ୟଟକମାନେ ଯେ କି ସେ ଭରପୁର ମଜା ନେଉଛନ୍ତି ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖି ଏବଂ ଯେହେତୁ ନୂତନ ବର୍ଷ ଏବଂ ନୂତନ ବର୍ଷର ନୂଆ ଆଶା, ନୂଆ ଆକାଂକ୍ଷା ନେଇ ଅନ୍ୟମାନଙ୍କୁ କିପରି ଖୁସି ଦେବେ, ସେଥିପାଇଁ ମୁଁ ସିଧାସଳଖ ମୋ ସହଯୋଗୀ କହିବି, ସେ ବର୍ତ୍ତମାନ ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସୂର୍ଯ୍ୟ ମନ୍ଦିର ପରିସର। ନିଶ୍ଚିତ ରୂପରେ ଆମେ କିଛି ପର୍ଯ୍ୟଟକମାନଙ୍କର ଆଉ ପ୍ରତିକ୍ରିୟା ନେବା, ଯେଉଁକି ଅନେକ ପର୍ଯ୍ୟଟକ ଏଠିକି ଆସିଛନ୍ତି। ସାର୍, आप कहाँ से आए हैं सर?
रायपुर, छत्तीसगढ़।
कैसा लग रहा है यहाँ का माहौल?
बहुत अच्छा, बहुत अच्छा माहौल है यहाँ।
माहौल अच्छा है।
देखने के लायक है, बढ़िया।
इसके अंदर में क्या है उसके
अच्छे से नज़ारा जो देखने का माहौल है और यहाँ का ये है, अच्छा लगा।
आज सूर्य दर्शन आपने किया?
हाँ जी हाँ।
नया साल में क्या मैसेज देंगे आप?
सब अच्छा रहे, सब ये रहे, भगवान जगन्नाथ जी सबको समृद्धि रहे और पूरे देश समृद्धि रहे।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯେ କି ପର୍ଯ୍ୟଟକମାନେ କେତେ ଖୁସି ଅଛନ୍ତି। 2 ବର୍ଷ କୋଭିଡ଼ ପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ ଏବଂ କୌଣସି ହେରିଟେଜ୍ ସ୍ଥାନକୁ ମଧ୍ୟ ବାରଣ କରାଯାଇଥିଲା ସେମାନଙ୍କୁ ଆସିବା ପାଇଁ। ଯେହେତୁ ଏ ବର୍ଷ ସେ କଟକଣା ଉଠିଯାଇଛି, ସେଥିପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ସୂର୍ଯ୍ୟ ମନ୍ଦିର ପରିସରରେ। ଯେହେତୁ ଚନ୍ଦ୍ରଭାଗାରେ ଆଜି ସୂର୍ଯ୍ୟ ଦର୍ଶନ କରିଥିଲେ ପର୍ଯ୍ୟଟକମାନେ ଏବଂ ଅନେକ ଭକ୍ତ ମଧ୍ୟ ଆସିଥିଲେ, ସେ ସୂର୍ଯ୍ୟ ଦର୍ଶନ କରିଥିଲେ। ସୂର୍ଯ୍ୟ ଦର୍ଶନ କରିବା ସହିତ ସିଧାସଳଖ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ, ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ଉପଭୋଗ କରିଥିଲେ। ଏବଂ ନିଶ୍ଚିତ ରୂପରେ କହିବାକୁ ଗଲେ, ଯେହେତୁ ଆଜି ନୂତନ ବର୍ଷ ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିବ। ସୂର୍ଯ୍ୟ ମନ୍ଦିର ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।